ଦୁର୍ପତି ହରିଜନ।
ତମର କେଉଁ ଗାଁ?
ଗୁରୁସିଙ୍ଗା।
କ'ଣ ହେଇଛି ତମକୁ? କ'ଣ ଅସୁବିଧା ହେଇଛି?
ମୋର ମାରିଛନ୍ତି ମୋତେ, ମାରି ମାରିକିନା ବାଡ଼ାଇ ଦେଇଛନ୍ତି।
କ'ଣ ପାଇଁ ବାଡ଼େଇଲେ?
ସେ ଅପରେସନ୍ ଯାଇଥିଲି, ହେଲେ ଅପରେସନ୍ ଯିବୁ କହିଲା। ଗୋଟେ ଝିଅ ତ ହେଇଛି, ଗୋଟେ ପୁଅ ଅଛି, ଚାରିଟା ଝିଅ ଅଛି ବୋଲିକିନା କହିଲା। ହେଲେ ମୁଁ ଅପରେସନ୍ ଗଲି। ତା ପଛେ ନେଇକି ଏବେ ଫେରେ ପୁନର୍ବାର କହୁଛି କି ପୁଅ ଗୋଟେ ଆହୁରି ଝିଅ ଝିଅ ଅଛି ବୋଲିକିନା କହୁଛି। ଆହୁରି ମୁଁ ଆଉ ମାଇକିନା ଆଣିବି ବୋଲିକିନା ମୋତେ ଏତେ ବାଡ଼ାଇ ବାଡ଼ାଇ ମାରୁଛି। ତା ମା ବି କହୁଛି ତାକୁ ଛାଡ଼ିଦେ ବୋଲିକିନା କହୁଛି, ଆଉ ମୋତେ ଘରୁ ବାଡ଼ାଇ ଦେଇଛନ୍ତି।
ତମର ଚାରିଟା ଝିଅ ଅଛି ବୋଲିକି ସେଥିପାଇଁ ବାଡ଼େଇଲେ?
ହଁ, ଚାରିଟା ଝିଅ ଅଛି ବୋଲିକିନା ବାଡ଼ାଇ ଦେଲି ମୋତେ।
ଗୋଟିଏ ସ୍ତ୍ରୀ ଚାରୋଟି ଝିଅ ଜନ୍ମ ଦେବାରୁ ଶ୍ୱଶୁର ଘର ଲୋକେ ମାଡ଼ ମାରି ଘରୁ ବାହାର କରିଦେଲେ। ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ରାୟଗଡ଼ ବ୍ଲକ ଅନ୍ତର୍ଗତ ଗୁରୁସିଂହ ଆଦିବାସୀ ଗ୍ରାମରେ।
କ'ଣ?
ଦେବାନ ସିଂ ନାୟକ।
ତମ ଘର କେଉଁଠି?
ଫୁଟାନଡ଼ା।
କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି, ଆମର ଭଉଣୀକୁ ସେ ନେଇକି ଆଜି ଦେଖ ଚାରିଟା ଝିଅ ହେଇଛି। ଚାରିଟା ଝିଅ ହେଇଛି ବୋଲି ତୋତେ ଖାଲି ଝିଅ ଝିଅ ହେଉଛି ବୋଲି ସେ ବାଡ଼ଉଛି, ସବୁବେଳେ ବାଡ଼ଉଛି। କିନ୍ତୁ ଏବେ ଯେମିତି ବାଡ଼ାଇଛି ଅଧିକ ଯେ ଏବେ 8 ମାସ ନା କେତେ ହେଇଛି, ସେଠୁ ପୁଅ ବି ହେଇଛି, ହେଲେ ବି ତୋତେ ରଖିବିନି, ଅନ୍ୟଟା ବାହା ହେବି, ଅନ୍ୟ ଝିଅ ବାହା ହେବି କହିକି ତାର ମା ବି କହୁଛି ୟାକୁ ଛାଡ଼ିଦେ କହିକି। ତାର ବାପା ବି କହିଲା ପୁଣି ଯେ ୟାକୁ ମାରିକି କାଦରେ ଗାଡ଼ି ଦେ ବୋଲି। ଏବେ ପଚାରିଲି ମୁଁ, ମୋର ସାମ୍ନାରେ ବି ପଚାରିଲି ତାର ବାପାକୁ, ହଁ ସତ କହିଛି କହିଲା, ମୋ ସାମ୍ନେ ବି ମୋତେ କହିଲା।
କେତେଟା ଝିଅ ହେଇଛି ଆପଣ ଭଉଣୀର?
ଚାରିଟା ଝିଅ ହେଇଛି।
ବାହା କେଉଁଠି ଦେଇଥିଲେ?
ବାହା ଭଉଣୀକୁ ଗୁରୁସିଙ୍ଗାରେ, ଅମରୁ ହରିଜନ ପାଇଁ।
ହେଲେ ଝିଅ ହେବାରୁ ଖାଲି ବାଡ଼ଉଛନ୍ତି?
ହଁ, ଝିଅ ହେବାରୁ ବାଡ଼ଉଛନ୍ତି।
ଗୁରୁସିଂହ ଆଦିବାସୀ ଗ୍ରାମର ଅମରୁ ହରିଜନ ଫୁଟନଡ଼ା ଗ୍ରାମର ଦୁରପତି ହରିଜନଙ୍କୁ ବାହା ହୋଇଥିଲେ। ବାହାଘରର କିଛି ବର୍ଷ ପରେ ଦୁରୁପତି ପ୍ରଥମ ଝିଅ ଜନ୍ମ ହେବା ପରେ ପୁଣି କିଛି ବର୍ଷ ପରେ ଆଉ ଗୋଟେ ଝିଅ ଜନ୍ମ ହେଲା। ତେବେ ଏମିତି କରି ଦୁରପତିର ଆହୁରି ଦୁଇଟା ଝିଅ ଜନ୍ମ ହେଲା। ତେବେ ବାରମ୍ବାର ଝିଅ ଜନ୍ମ ହେବାରୁ ଶ୍ୱଶୁର ଘର ଲୋକେ ଦୁରୁପତିଙ୍କୁ ମାରପିଟ କରି ଘରୁ ବାହାର କରିଦେଇଥିଲେ। ଏ ଘଟଣା ଦୁରୁପତି ତା ଭାଇକୁ ଫୋନ୍ ଯୋଗେ ଜଣାଇବା ପରେ ଦୁରୁପତିର ଭାଇ ଫୁଟାନଡ଼ାରୁ ଆସି ଆମ୍ବୁଲାନ୍ସ ଯୋଗେ ଭଉଣୀକୁ ଧରି ରାଇଘର ମେଡ଼ିକାଲକୁ ଭର୍ତ୍ତି କରାଇଥିଲେ। ରାଇଘର ମେଡ଼ିକାଲରେ ଦେହ ଠିକ୍ ନ ହେବାରୁ ଦୁରୁପତିକୁ ଡାକ୍ତର ଉମରକୋଟ ମେଡ଼ିକାଲକୁ ପଠାଇ ଦେଇଛନ୍ତି। ଏ ଘଟଣାକୁ କେନ୍ଦ୍ର କରି ସ୍ୱାମୀ ନାମରେ ରାଇଘର ଥାନାରେ ଲିଖିତ ଅଭିଯୋଗ ଦେଲେ ସ୍ତ୍ରୀ ଦୁରୁପତି ହରିଜନ। ଏପଟେ ମେଡ଼ିକାଲ ବେଡ୍ରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛି ସ୍ତ୍ରୀ ଦୁରୁପତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।